ପ୍ରଭୁ ସୁଦର୍ଶନ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ। ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସକାଳ ଧୂପ ପରେ ଆଜି ବାହାରିବ ଆଡ଼ପ ଅବଢ଼ା। ଆଜି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ଆଡ଼ପ ମଣ୍ଡପରେ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ, କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଶ୍ରୀମନ୍ଦିରରେ ହଜାର ବର୍ଷର ପୁଣ୍ୟ କୁହାଯାଏ, ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନରେ ସେହି ପୁଣ୍ୟ ମିଳେ। ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କର ଅବସ୍ଥାନକୁ କୁହାଯାଏ ମହାବେଦୀ ଯୋଗ। ଆଡ଼ପ ମଣ୍ଡପରେ ଦିନେ ଦର୍ଶନ ଶ୍ରୀମନ୍ଦିରରେ କୁହାଯାଏ କି 10 ବର୍ଷର ଦର୍ଶନ ସହିତ ସମାନ। ଏମିତି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ହଜାର ହଜାର ସଂଖ୍ୟାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି। ଆଡ଼ପ ଅବଢ଼ାର କାଣିଚିଏ ପାଇଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଡ଼ପ ଅବଢ଼ା ପାଇବାକୁ ଭକ୍ତମାନେ ବ୍ୟାକୁଳ ମଧ୍ୟ ହୁଅନ୍ତି। ତ ଏଥିସହିତ ଆଉ ଗୋଟେ କଥା କୁହାଯାଏ, ଦିନରେ ଦର୍ଶନ ଅପେକ୍ଷା ରାତିର ଦର୍ଶନରେ 10 ଗୁଣ ଅଧିକ ପୁଣ୍ୟ ଥାଏ। ଆଡ଼ପ ମଣ୍ଡପରେ ଦର୍ଶନ କଲେ ବୈକୁଣ୍ଠ ପ୍ରାପ୍ତି ହେବାର ମଧ୍ୟ ବିଶ୍ୱାସ ରହିଛି। ଏଥିସହିତ ନବମୀର ସନ୍ଧ୍ୟା ଦର୍ଶନରେ ମିଳେ ସର୍ବାଧିକ ପୁଣ୍ୟଫଳ। ଏବଂ ଏଇ ଯେଉଁ ତମାମ କଥା ରହିଛି ଏବଂ ଏଥିପାଇଁ ଭକ୍ତଙ୍କର ସମାଗମ ମଧ୍ୟ ବଢ଼ିଛି। ଯେତେବେଳେ ଜନ୍ମବେଦୀରେ ତିନି ଠାକୁର ଏବଂ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜନ୍ମବେଦୀକୁ ବିଜେ କରିଛନ୍ତି ଏବଂ ଏଥିପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଏବଂ ଆଡ଼ପ ଅବଢ଼ା ଟିକେ ପାଇବାକୁ ଭକ୍ତମାନେ ଯେଭଳି ଭାବରେ ବ୍ୟଗ୍ର ହୋଇପଡ଼ିଛନ୍ତି, ବ୍ୟାକୁଳ ହୋଇପଡ଼ିଛନ୍ତି। ଏବଂ ନବମୀର ଯେଉଁ ସନ୍ଧ୍ୟା ଦର୍ଶନ କଥା କୁହାଯାଏ, ନବମୀର ସନ୍ଧ୍ୟା ଦର୍ଶନ କଲେ ସର୍ବାଧିକ ପୁଣ୍ୟଫଳ ମିଳିଥାଏ, ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ରରେ ମଧ୍ୟ ବିଶ୍ୱାସ ରହିଛି। ଏଥିସହିତ ଆଡ଼ପ ମଣ୍ଡପରେ ଯେଉଁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ସେଥିପାଇଁ ମହାପ୍ରଭୁଙ୍କର ନିଜ ଜନ୍ମବେଦୀରେ ଦର୍ଶନ, ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ କାହିଁ କେତେ ଭକ୍ତ, ଲକ୍ଷାଧିକ ଭକ୍ତଙ୍କର ପ୍ରତିବର୍ଷ ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ। ଏବଂ ତା ସହିତ ଆଡ଼ପ ଅବଢ଼ା ଟିକେ ପାଇବାକୁ, କାଣିଚିଏ ପାଇବାକୁ ଭକ୍ତମାନେ ଯେଭଳି ବ୍ୟାକୁଳ ହୋଇଥାନ୍ତି। ଏବଂ ଏ କଥା ମଧ୍ୟ କୁହାଯାଏ, ଯେତେବେଳେ ଆପଣ ଦିନରେ ଦର୍ଶନ କରୁଛନ୍ତି, ରାତିର ଦର୍ଶନରେ 10 ଗୁଣା ଅଧିକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତ ପ୍ରକୃତରେ ଆଡ଼ପ ମଣ୍ଡପର ତାତ୍ପର୍ଯ୍ୟ କ'ଣ ରହିଛି, ଆଡ଼ପ ଅବଢ଼ାର କ'ଣ ରହିଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପଣ୍ଡିତ ଶର୍ମା, ଆପଣଙ୍କୁ ସ୍ୱାଗତ କରିଛି ଆମର ଆଲୋଚନାକୁ। ଏବଂ ସମସ୍ତଙ୍କର ଯେତେବେଳେ ନଜର ରହିଛି, ମହାପ୍ରଭୁ ଯେତେବେଳେ ଭାଇ ଭଉଣୀଙ୍କ ସହିତ ଜନ୍ମ ବେଦୀକୁ ବିଜେ କରିଛନ୍ତି ଏବଂ ଶାସ୍ତ୍ରରେ ଅଛି, ନୀଳାଦ୍ରୌ ସହସ୍ର ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ଗୁଣ୍ଡିଚା ମଣ୍ଡପରେ ଦର୍ଶନ ଲାଗି ଭକ୍ତଙ୍କ ଯେମିତି ବ୍ୟାକୁଳତା ଏବଂ କଥିତ ଅଛି କି ଶ୍ରୀମନ୍ଦିରରେ ଯେତେବେଳେ 10 ବର୍ଷ ଦର୍ଶନ କଲେ ଯାହା ପୁଣ୍ୟ ମିଳିଥାଏ, ଯାହା ଫଳ ମିଳିଥାଏ, ଆଡ଼ପ ମଣ୍ଡପରେ ଦିନେ ଦର୍ଶନରେ ସେତିକି ଫଳ ମିଳିଥାଏ। ବିଶେଷ କରିକି ଦିନ ଅପେକ୍ଷା ରାତିରେ ଦର୍ଶନ କଲେ ତାର 10 ଗୁଣା ଅଧିକ ପୁଣ୍ୟ ମିଳିଥାଏ। ତ କ'ଣ ଆ ପଛରେ ତାତ୍ପର୍ଯ୍ୟ ରହିଛି? ଆଡ଼ପ ମଣ୍ଡପ ଦର୍ଶନରେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି ଏବଂ କ'ଣ ଆ ପଛରେ ରହିଛି ତାତ୍ପର୍ଯ୍ୟ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ମହାବାହୁ, ଜୟ ବଡ଼ ଠାକୁର, ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଅନନ୍ତ କୋଟି ପ୍ରଣାମ ମହାପ୍ରଭୁ, ଅନନ୍ତ କୋଟି ପ୍ରଣାମ। ଦେଖନ୍ତୁ, ସାରା ବିଶ୍ୱରେ ଗୋଟିଏ ମାତ୍ର ଦେବତା ଯିଏକି ନିଜର ସିଂହାସନ ଆସ୍ଥାନକୁ ପରିତ୍ୟାଗ କରି ଭକ୍ତମାନଙ୍କୁ କୋଳେଇ ନେବା ପାଇଁ, ଭକ୍ତମାନଙ୍କୁ ଆପଣେଇ ନେବା ପାଇଁ, ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି, ବଡ଼ ଦାଣ୍ଡକୁ ଧାଇଁ ଆସନ୍ତି, ଧପଡ଼ି ଆସନ୍ତି, ଯେଉଁଟାକୁ ଆମେ ପହଣ୍ଡି ବୋଲି କହୁଛେ। ମହାପ୍ରଭୁ ଏତେ ଦୟାଳୁ ଦେବତା, ମନୁଷ୍ୟମାନଙ୍କୁ ମୁକ୍ତି ଦେବା ପାଇଁ ଯେ କରୁଣାର ଝରି ଧାରଣ କରି, କରୁଣାର ଝରି ଧାରଣ କରି ଡେଇଁ ଆସନ୍ତି ବଡ଼ ଦାଣ୍ଡକୁ। ଏଇ ଯେଉଁ ନବଦିନାତ୍ମକ ଯାତ୍ରା, ଏଇ ନବଦିନାତ୍ମକ ଯାତ୍ରାକୁ ଲୋକ କୁହନ୍ତି ଗୁଣ୍ଡିଚା ଜାତ।
ଅର୍ଥାତ୍ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରଟି ହେଉଛି କର୍ମସ୍ଥଳୀ, ସେଇଟା ହେଉଛି ଜନ୍ମସ୍ଥଳୀ। ଏଇଟା ହେଉଛି କର୍ମସ୍ଥାନ, ସେଇଟା ହେଉଛି ଧର୍ମସ୍ଥାନ।
ପଣ୍ଡିତ ଶର୍ମା, ମୋ ପାଖରେ ତ ସମୟ ଟିକେ କମ୍ ରହିଛି। ଆମ ଦର୍ଶକଙ୍କ ଭିତରେ, ଭକ୍ତଙ୍କ ଭିତରେ ଗୋଟିଏ କଥା, ସମସ୍ତେ ଯେଉଁ ବିଶ୍ୱାସ କରନ୍ତି କି ଆଡ଼ପ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସତରେ କ'ଣ ମହାପ୍ରଭୁଙ୍କର ସେଇ ଦର୍ଶନ କରିବା ପରେ ସେମିତି କୋଉଥିରେ ବର୍ଣ୍ଣିତ ଅଛି ପ୍ରକୃତରେ?
ହଁ, ଦେଖନ୍ତୁ, ଏଇ କଥା ତ ବହୁ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଇତ୍ୟାଦି ଇତ୍ୟାଦି ଯେଉଁ ମୂର୍ଧନ୍ୟ ଗ୍ରନ୍ଥ ଅଛି, ସ୍କନ୍ଦ ପୁରାଣ, ଏଇ ଯେଉଁ ମୂର୍ଧନ୍ୟ ଶାସ୍ତ୍ରମାନ ଅଛି, ଏ ଶାସ୍ତ୍ରରେ ପ୍ରମାଣ ଅଛି, ନୀଳାଦ୍ରୌ 10 ବର୍ଷାଣି, ନୀଳାଦ୍ରୌ 10 ବର୍ଷାଣି ଆଡ଼ପେ ମଣ୍ଡପେ ଦିନେ। ନୀଳାଦ୍ରୌ ଅର୍ଥାତ ନୀଳାଚଳରେ ରତ୍ନ ସିଂହାସନ ଉପରେ, ଶ୍ରୀମନ୍ଦିର ଭିତରେ, ଶ୍ରୀବତ୍ସ ଖଣ୍ଡଶାଳରେ ମହାପ୍ରଭୁଙ୍କୁ 10,000 ବର୍ଷ, ଏ 10 ବର୍ଷ, ନୀଳାଦ୍ରୌ 10 ବର୍ଷାଣି, ଶ୍ରୀମନ୍ଦିର ଭିତରେ 10 ବର୍ଷ ଦର୍ଶନ କଲେ ଯେଉଁ ଦର୍ଶନର ଫଳ ମିଳେ ନାହିଁ, ଏଇ ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସେହି ଫଳ ପ୍ରାପ୍ତି ହୋଇଥାଏ।
ନିଶ୍ଚିତ ଭାବରେ ପଣ୍ଡିତ ଶର୍ମା, ଆଡ଼ପ ଦର୍ଶନ ସହିତ ଭକ୍ତଙ୍କୁ ଆଜିଠୁ ଆଡ଼ପ ଅବଢ଼ା ମଧ୍ୟ ମିଳୁଛି ଏବଂ ଅବଢ଼ା ପାଇଁ ଭକ୍ତମାନେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ଥାଏ କି ଅବଢ଼ାରୁ କାଣିଚେ ପ୍ରାପ୍ତି ହେବା ପାଇଁ କି, କାହିଁକି ନା କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଏଇ ଯୋଉ ଆଡ଼ପ ଅବଢ଼ା ପଛରେ କ'ଣ ରହିଛି ରହସ୍ୟ?
ଦେଖନ୍ତୁ, ଆଡ଼ପ ଅଭଡ଼ା, ମହାପ୍ରଭୁଙ୍କର ଜନ୍ମବେଦୀର ଅଭଡ଼ା ହେଉଛି, ମାନେ ଆମର ଯେଉଁ ଶାସ୍ତ୍ରରେ ଅଛି, ଆମର ବହୁବାର ବର୍ଣ୍ଣନା କରାହେଇଛି, ମତ୍କୈବଲ୍ୟଂ ମମାଧିକଂ, ମୋର କୈବଲ୍ୟ, ମୋର ନୈବେଦ୍ୟ, ମୋର ମହାପ୍ରସାଦ ମୋ ଠାରୁ ଅଧିକ, ମତ୍କୈବଲ୍ୟମ ମମାଧିକମ୍। ଏଇ ଯେଉଁ କୈବଲ୍ୟ, ଏଇ କୈବଲ୍ୟ ଶ୍ରୀମନ୍ଦିର ଭିତର ଅପେକ୍ଷା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଜନ୍ମବେଦୀରେ ଯଦି କରାଯାଏ, ଭୋଜନ କରାଯାଏ, ପ୍ରସାଦ ସେବନ କରାଯାଏ, ତେବେ ତାହା ମନୁଷ୍ୟକୁ କେବଳ ପୁଣ୍ୟ ପ୍ରାପ୍ତି ଦିଏ ନାହିଁ, ମୁକ୍ତି ମଧ୍ୟ କରିଦିଏ। ଏଣୁକରି ଦେଖନ୍ତୁ, ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନଟା ହେଉଛି, ତମେ ଦିନରେ ଦର୍ଶନ କରିବା ଅପେକ୍ଷା ରାତ୍ରି ଦର୍ଶନଟା
ନିଶ୍ଚିତ ଭାବରେ ଦିନରେ ଦର୍ଶନ କରିବା ଅପେକ୍ଷା ସନ୍ଧ୍ୟାରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଆଡ଼ପ ମଣ୍ଡପର ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନର ଅନେକ ମହାତ୍ମ୍ୟ ରହିଛି, ଭକ୍ତଙ୍କୁ ଅଶେଷ ପୁଣ୍ୟ ମିଳିଥାଏ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡିତ ତ୍ରିପାଠୀ ଶର୍ମା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।